ଆମର ଏଇ ଦିଲ୍ କା ରିସ୍ତା ଗୋଟେ ଫେସବୁକ୍ ଗ୍ରୁପରେ ଆମେ 56,000 ମେମ୍ବର ଅଛୁ। 56,000 ମେମ୍ବରରେ ଆମେ ପ୍ରତିବର୍ଷ ଗୋଟେ ଗୋଟେ ଗେଟ୍ ଟୁଗେଦର୍ କରୁ ଏବଂ ସୋସିଆଲ୍ ୱାର୍କ ବହୁତ କରୁ। ସୋସିଆଲ୍ ୱାର୍କରେ ଆମେ ଲୋକମାନଙ୍କର ସେବା ପାଇକି ସଦାବେଳେ ହାତ ବଢ଼େଇଛୁ। ଆମକୁ ଯିଏ ବି ସେବା ମାନେ ଆର୍ଥିକ ସାହାଯ୍ୟ ମାଗିଛନ୍ତି, ଆମେ ଦେଇ ଚାଲିଛୁ। ଆମେ କୌଣସି ସରକାରୀ ସାହାଯ୍ୟର ହାତ ବଢ଼େଇନୁ ସରକାରଙ୍କୁ। ଆମ ପକେଟ୍ ମନିରୁ ଆମେ ସବୁବେଳେ ଲୋକସେବା, ଜନସେବା କରିଆସିଛୁ। ଏଇ ଗ୍ରୁପ୍ର ମୂଳ ଉଦ୍ଦେଶ୍ୟ ହେଲା ଜନସେବା। ଦିଲ୍ କା ରିସ୍ତା ଗୋଟେ ଏମିତି ଗ୍ରୁପ୍ ଓଡ଼ିଶାରେ ଅଛି, ମାନେ ସବୁ ଆମର ଯେଉଁମାନେ ଅଛନ୍ତି ଆଡ଼ମିନିଷ୍ଟ୍ରେଟର, ବଣ୍ଡିଙ୍ଗ ମାନେ ବଣ୍ଡିଙ୍ଗ ହେଇକି ସମସ୍ତେ ଅଛନ୍ତି। ସମସ୍ତେ ନିଜ ପକେଟରୁ ସବୁବେଳେ ଖର୍ଚ୍ଚ କରିକିରି ଏ ଗେଟ୍ ଟୁଗେଦର୍ ହେଉ ବା ସୋସିଆଲ୍ ୱାର୍କ ହେଉ, ସବୁ କାମ କରନ୍ତି। ଏ ଗ୍ରୁପ୍ର କ୍ରିଏଟର୍ ହେଲେ ରୋଜା ମ୍ୟାଡ଼ାମଙ୍କର ମୋର କ୍ରିଏଟ୍ କରିଥିଲୁ ଗ୍ରୁପ୍। ରୋଜା ମ୍ୟାଡ଼ାମ୍ ବି ମୋ ପାଖରେ ଅଛନ୍ତି ବର୍ତ୍ତମାନ। ଆଉ ମୁଁ ତାଙ୍କୁ କହିବି, ସେ ଗ୍ରୁପ୍ର କ୍ରିଏଟର୍ ହିସାବରେ ସେ କିଛି କହିବେ। ଆମେ ଜନସେବା ପାଇଁକି ଏ ଗ୍ରୁପ୍ କରିଛୁ।
ଏଇଟା ଦିଲ୍ କା ରିସ୍ତାର ଗୋଟେ ଫେସ୍ ମାନେ ଫେସବୁକ୍ର ଗୋଟେ ଗ୍ରୁପ୍। ତାର କିନ୍ତୁ ମୂଳ ଫଣ୍ଡା ହେଲା ସୋସିଆଲ ୱାର୍କ, ମାନେ ଗରିବ ଲୋକମାନଙ୍କୁ ହେଲ୍ପ କରିବା। ଆମେ ବହୁତ କାମ ଏମିତି କଲୁଣୁ, ସୋସିଆଲ ୱାର୍କ ବହୁତ ନିଜ ପକେଟରୁ ପଇସା ଖର୍ଚ୍ଚ କରି। ଆମର ଆଡ଼ମିନ୍ ଅଛନ୍ତି 40 ଜଣ, ସମସ୍ତେ ବହୁତ ବଢ଼ିଆ। ସମସ୍ତେ ନିଜ ହାତରୁ ପଇସା ଦେଇକି ଆମେ ହିଁ ସୋସିଆଲ ୱାର୍କ କରୁ। ଆଜି ହେଲା ସିକ୍ସ ମାନେ
କେତେ ଲୋକଙ୍କୁ ସାହାଯ୍ୟ କଲେଣି?
ଆମେ ଏଇ ନେକ୍ସଟ ମନ୍ଥ କରିଥିଲୁ, ଗୋଟେ କ୍ୟାନ୍ସର ପେସେଣ୍ଟକୁ କରିଥିଲୁ।
45,000।
ହଁ, 45,000 ତାକୁ ଦେଇଥିଲୁ। ଆଉ ସବୁ ବର୍ଷ ରଥଯାତ୍ରା, ପୁରୀ ଯେଉଁ ରଥଯାତ୍ରା ହୁଏ, ଆମେ ପାଣି ସବୁ ବର୍ଷ ଫ୍ରିରେ ବାଣ୍ଟୁ। ତାପରେ ଆଉ ଜଣେ ଏମିତି ତାର ମାଆର ଆକ୍ସିଡେଣ୍ଟ ହେଇଥିଲା, ତାକୁ 15,000 ଦେଇଥିଲୁ।
ଆଉ ହାର୍ଟ ପେସେଣ୍ଟ 10,000
ହାର୍ଟ ପେସେଣ୍ଟକୁ ଦେଇଥିଲୁ। ଏମିତି ଛୋଟ ଛୋଟ ପ୍ରୋଗ୍ରାମ ବହୁତ କରୁ, କମ୍ବଳ ବି ବାଣ୍ଟୁ।
ପାଣ୍ଡାମିକ ପିରିୟଡ଼ରେ କ'ଣ ସାହାଯ୍ୟ କରିଛନ୍ତି?
ଆଜ୍ଞା?
ପାଣ୍ଡାମିକ ପିରିୟଡ଼ରେ ଆମର କୋଭିଡ଼ ଟାଇମ୍ରେ
ଆମେ କୋଭିଡ଼ ଟାଇମ୍ରେ ଦେଇଥିଲୁ, ପୁରୀ କଲେକ୍ଟରଙ୍କୁ 20,000 ଟଙ୍କା ଦେଇଥିଲୁ ନେଇକି ଆମ ଫଣ୍ଡରୁ।
କୋଭିଡ଼ କଲେକ୍ଟର 20,000 ଟଙ୍କା
ଆଜି ହେଲା ସିକ୍ସତମ ଗେଟ୍ ଟୁଗେଦର, ବହୁତ ଲୋକ ଆସିଛନ୍ତି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା?
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଏ ସୋସିଆଲ ୱାର୍କ।
ଆଗକୁ ଲକ୍ଷ୍ୟ ରଖୁଛୁ ଆମେ ଏମିତି ଯେପର୍ଯ୍ୟନ୍ତ ଗ୍ରୁପ୍ ଅଛି ସେପର୍ଯ୍ୟନ୍ତ ଆମେ ଭଲ ଭଲ ସୋସିଆଲ ୱାର୍କ କରୁଥିବୁ, ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବୁ। ଯେତିକି ଆମ ସକ୍ଷମ, ଆମ ଯେତିକି କରିପାରିବୁ ସେତିକି କମ୍ପଲସରି କରିବୁ।
ବହୁତ ଖୁସି ଲାଗୁଛି, ଗୋଟେ ସମସ୍ତେ ଏକାଠି ହେଇକି ଅଛୁ ଆମ ଗ୍ରୁପ୍ର, ବହୁତ ଭଲ ଲାଗୁଛି।
ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ କ'ଣ ଅଛି?
ଆକ୍ଚୁଆଲି ଆମର ଡିକେୟାର ଗ୍ରୁପ୍ ହେଉଛି ଗୋଟେ ସୋସିଆଲ ଗ୍ରୁପ୍, ସୋସିଆଲ ୱାର୍କ ସବୁ ହୁଏ। ଏଇଟା ଗୋଟେ ଗେଟ୍ ଟୁଗେଦର୍ କରାହେଇଛି ସମସ୍ତେ ମିଶିବା ପାଇଁ, ସମସ୍ତେ ଟିକେ ଏକାଠି ହେଇକି ନିଜ ନିଜକୁ ପରିଚୟ ଦେଇକି ନିଜେ ମାନେ ମିଶୁଛନ୍ତି। ଆଉ
କେତେ ଦିନ ହେଲା ଚାଲିଲାଣି ମ୍ୟାଡ଼ାମ?
ଗ୍ରୁପ୍ ହେଇଗଲାଣି 3-4 ବର୍ଷ ହେଇଗଲାଣି।
ଆଚ୍ଛା, ଏମିତି ଯୋଉ ଗେଟ୍ ଟୁଗେଦରଟା ଏଇଟା ଫାଷ୍ଟ ନା ଆଗକୁ ହେଇଛି?
6 ବର୍ଷ ନାଇଁ, ହେଇଛି, 4 ବର୍ଷ ହେଇଗଲାଣି।
ଚାରିଥର ବି ଗେଟ୍ ଟୁଗେଦର କେତେ?
ହେଇଗଲାଣି, ପ୍ରତିବର୍ଷ ହେଉଛି।
ଆଚ୍ଛା, ଗେଟ୍ ଟୁଗେଦର କେତେଟା ପରିବାର ମିଶୁଛନ୍ତି?
ବହୁତ ଆସୁଛନ୍ତି, ଯେତିକ ମେମ୍ବର ଅଛନ୍ତି ସବୁ ଆସୁଛନ୍ତି।
ଏ ବର୍ଷ କେତେଟା ପରିବାର ଆପଣ ମିଶିଛନ୍ତି?
ଏବେ ହେବେ 20-25 ପରିବାର, ସବୁ ଫ୍ରେଣ୍ଡ ଆସିଛନ୍ତି, ଅଲଗା ସବୁ ଆସିଛନ୍ତି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଭିଜନ କ'ଣ ଅଛି? What is your vision in Odisha?
Social work କରିବେ। ଆଉ ଏ ଗ୍ରୁପ୍ର ମେନ୍ ଲକ୍ଷ୍ୟ ହେଉଛି ସୋସିଆଲ ୱାର୍କ ହେଉଛି, ସୋସିଆଲ ହେବ ଆଗକୁ।
ବହୁତ ଖୁସି ଲାଗୁଛି।
ବାହାଘର କଥା ମନେ
ମାନେ ମୋର ବାହାଘର ବେଳ କଥା ମନେ ପଡ଼ିଯାଉଛି। ଆଜି ସମସ୍ତଙ୍କ ସାମ୍ନାରେ ଗୋଟେ ହୃଦୟର ସହିତ ସମସ୍ତେ ଏକାଠି ହେଇଛନ୍ତି, ସେଇଟା ଆମ ପାଇଁ ବହୁତ ଧନ୍ୟ। ଆମେ ଗୋଟେ ଏକାଠି ହେଇଛୁ, ମାନେ ସମସ୍ତେ ସମସ୍ତଙ୍କ ହୃଦୟକୁ ଚିହ୍ନି ପାରୁଛେ, ସମସ୍ତେ ସମସ୍ତଙ୍କୁ ଏତେ ଭଲ ପାଉଛନ୍ତି ଏଠି, ମାନେ ଗୋଟେ ପରିବାର ଭଳିଆ ଲାଗୁଛି ଆମକୁ। ସମସ୍ତେ ଫିଲ୍ କରୁଛୁ ଆମେ ଗୋଟେ ନିଜକୁ ଗୋଟିଏ ପରିବାର, ସେଇଠି ଆମ ପାଇଁ ଧନ୍ୟ।
ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ଯୋଉଭଳି ହେଲା, 4 ବର୍ଷ ତ ହେଲାଣି ନା, ଏମିତି ମାଳ ପିନ୍ଧେଇଥିବେ, ଚାରିଥର ମାଳ ପିନ୍ଧିବେଣି?
ଆଜ୍ଞା।
ନାଇଁ, ଏଇ ବର୍ଷ ହେଇଛି ଏଇ ପ୍ରୋଗ୍ରାମଟା, ଏଇ ବର୍ଷ
ଏଇ ବର୍ଷ ପ୍ରଥମ କରିଛନ୍ତି,
ମାଳ ପିନ୍ଧା କାର୍ଯ୍ୟକ୍ରମଟା ଏ ବର୍ଷ ପ୍ରଥମ।
ଷ୍ଟାର୍ଟ, ଏଇ ବର୍ଷ ଷ୍ଟାର୍ଟ ହେଇଛି।
ପ୍ରଥମ ହେଲା
ହଁ,
ଆଚ୍ଛା, ମୁଁ ଆପଣଙ୍କୁ ସେ ପଚାରିବି, ଯୋଉ ଆମର ସୋସିଆଲ କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଏମିତି କିଛି ସାହାଯ୍ୟ କରୁଛନ୍ତି ଯାହାକି ସେ ବିଷୟରେ ଗୋଟେ ଆମକୁ ସଂକ୍ଷିପ୍ତରେ କହିପାରିବେ?
ଆଜ୍ଞା। ନାଇଁ, ସମସ୍ତେ ଏକାଠି ହେଇକି ସୋସିଆଲ ୱାର୍କ କରିବେ, ଯୋଜନା କରୁଛନ୍ତି, କରିବେ ତାପରେ ଆର।
ନାଇଁ, ଏବେ ଏଠି ଗୋଟେ କ୍ୟାନ୍ସର ପେସେଣ୍ଟକୁ ଦିଆହେଲା, 30-40 ହଜାର ଟଙ୍କା ଦିଆହେଲା। ଏମିତି ସବୁ ଚାଲିଛି ପ୍ରୋଗ୍ରାମ, ସବୁ ବର୍ଷ ହେଉଛି। ହଁ, ଯେଉଁ ନିଡି ପିପୁଲ୍ ଅଛନ୍ତି ତାଙ୍କୁ ଦିଆହେଉଛି।
ସାର୍, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବି। ଆଜି ଯୋଉ ବର୍ତ୍ତମାନ 20ରୁ 25 ପରିବାର ଆସିଛନ୍ତି,
ହଁ,
ଆଜ୍ଞା,
ସେ ପରିବାର ଭିତରୁ ଏମିତି କିଛି ପରିବାର ଅଛନ୍ତି ଯେ ସ୍ୱଚ୍ଛାକୃତ ଭାବେ ମାନେ ଜଣେ ମାତ୍ର ସାହାଯ୍ୟ କରିଥିବେ, ଆପଣମାନେ ସମସ୍ତେ ଇଏ କରିଥିବେ କି ସମସ୍ତେ ମିଶିକିରି କରୁଛନ୍ତି?
ମିଶିକି ସମସ୍ତେ ଗ୍ରୁପରେ ମିଶିକି ସବୁ।
ଗ୍ରୁପ୍ ପାଇଁ ଗ୍ରୁପ୍
ଏଇ ଗ୍ରୁପଟା କେତେ ଦିନ ହେଲା ଆରମ୍ଭ ହେଲାଣି?
ଇଏ 6, 7 ବର୍ଷ ହେଲାଣି।
5 ଇୟର୍ସ 6
ହଁ,
କ'ଣ ଆଭିମୁଖ୍ୟ ରହିଛି, ଲକ୍ଷ୍ୟ କ'ଣ ରହିଛି?
ସୋସିଆଲ ୱାର୍କ,
ଆଗକୁ ସୋସିଆଲ ୱାର୍କ କରିବା ପାଇଁ ସମସ୍ତେ ଯୋଜନା କରୁଛନ୍ତି,
ସାହାଯ୍ୟ କରିବା ପାଇଁ ଲୋକଙ୍କୁ।
ଲୋକଙ୍କୁ ସାହାଯ୍ୟ କରିବା ସମସ୍ତଙ୍କ ଏଇ ମନୋବୃତ୍ତି ଅଛି, ଆଗକୁ ବଢ଼ିବେ।